ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ଗ୍ରାମାଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଚିନ୍ତାଜନକ ଭାବେ ବଢ଼ିବା ସରକାର ଓ ପ୍ରଶାସନ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ପରେ ପରେ ଏବେ ଜ୍ୱର ଆକ୍ରାନ୍ତ ଓ ଲକ୍ଷଣ ଲୋକ ରହିଥିବା ବେଳେ ସଚେତନତାର ଅଭାବ ଏବଂ କୋଭିଡ ଟେଷ୍ଟ ଭୟରେ ସେମାନେ ଡାକ୍ତରଖାନାକୁ ଆସୁନାହାନ୍ତି। ଆଉ ଏଭଳି ପରିସ୍ଥିତିରେ ଗ୍ରାମାଞ୍ଚଳର ଲୋକେ କୌଣସି କଟକଣାକୁ ନ ମାନିବା ଆଗକୁ ବିପଦ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ଏହାର ଜ୍ୱଳନ୍ତ ଉଦାହରଣ ହେଲା ହିଞ୍ଜିଳିକାଟୁ ବ୍ଲକ। ତେବେ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଗୋପୀନାଥପୁରର କଲ୍ୟାଣ ମଣ୍ଡପ ଶୁକ୍ରବାର ଦିନ ଉକ୍ତ ଗ୍ରାମର ଗଗନଙ୍କ ବାହାଘର ଚାଲିଥିବା ବେଳେ 1000 ଲୋକ ପାଇଁ ଭୋଜି ଆୟୋଜନ ହୋଇଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ହିଞ୍ଜିଳିକାଟୁ ବିଡିଓ ସୁବ୍ରତ କୁମାର ଜେନା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ, ଥାନା ଅଧିକାରୀ ଅଭିମନ୍ୟୁ ଦାସ ଚଢ଼ାଉ କରିଥିଲେ। ପରେ ରାନ୍ଧିଥିବା ଖାଦ୍ୟ ସାମଗ୍ରୀକୁ ଉକ୍ତ ଗ୍ରାମରେ ଘରକୁ ଘର ବଣ୍ଟନ କରିଥିଲେ। ଗଗନଙ୍କ ବାପାଙ୍କୁ ପୁଲିସ ଅଟକ ରଖିଛି। ହିଞ୍ଜିଳିକାଟୁରୁ ଦେବୀପ୍ରସାଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।